ମୁକ୍ତ ମହିଳା ସମାଜ ଗଠନ ପାଇଁ ସଖୀ ୱାନ୍ କେନ୍ଦ୍ର ଉଦ୍ଘାଟନ। ନିର୍ଯାତିତ ମହିଳାମାନଙ୍କ ପାଇଁ ଏକକାଳୀନ ସମାଧାନ କେନ୍ଦ୍ର ସଖୀ ୱାନ୍ ଷ୍ଟପ୍ କେନ୍ଦ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଆଜି ଜିଲ୍ଲାପାଳ ଅନୁପମ ସାହା ଉଦ୍ଘାଟନ କରି ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ମାନବ ଅଧିକାରକୁ ଉଲ୍ଲଂଘନ କରୁଥିବା ସହ ସେମାନଙ୍କର ଭୌତିକ ମାନସିକ ଶୋଷଣ ସହ ଯୌନ ନିର୍ଯାତନା ସମାଜରୁ ମୂଳ ଉଚ୍ଛାଟନ କରିବା ପାଇଁ ଏବଂ ବଳାତ୍କାର ଭଳି ଜଘନ୍ୟ ଅପରାଧ, ବାଲ୍ୟ ବିବାହ ଓ ପାରିବାରିକ ହିଂସାକୁ ରୋକିବା, ମହିଳା ଚାଲାଣ ପ୍ରତିରୋଧ, ଯୌତୁକ ନିର୍ଯାତନା ତଥା ସମସ୍ତ ପ୍ରକାର ହିଂସାରୁ ମୁକ୍ତ କରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ନିର୍ଯାତନା ମହିଳାଙ୍କୁ ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ସହାୟତା ଦିଆଯିବା ସହ ସେମାନଙ୍କର ସମସ୍ତ ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିର୍ଯାତନା ହୋଇଥିବା ପ୍ରତ୍ୟେକ ମହିଳାଙ୍କୁ ମନସ୍ତାତ୍ତ୍ୱିକ ଏବଂ ସାମାଜିକ ପରାମର୍ଶକୁ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୁନ୍ତଳା କୁମାରୀ ମଲ୍ଲିକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଗୁନୁରାଣୀ ପଟ୍ଟନାୟକ, ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ସରୋଜ କୁମାର ମିଶ୍ର, ଆଇଏସ୍ଆର୍ଡି ନିର୍ଦ୍ଦେଶକ ସୁଧୀର ସାବତ ପ୍ରମୁଖଙ୍କ ସହ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିଭାଗ ଓ ମିଶନ ଶକ୍ତି ପ୍ରଯୋଜନା କରିଥିବା ବେଳେ ଆର୍ଏସ୍ଆର୍ଡି ଅନୁଷ୍ଠାନ ପରିଚାଳନା ଦାୟିତ୍ୱ ନ୍ୟସ୍ତ ହୋଇଥିବା ଜଣାପଡ଼ିଛି।
ଗଜପତି ଜିଲ୍ଲାର ଲଞ୍ଚିଂ ହେଲା। ଆଉ ଏଇଥିରେ ଆମର ଯେତେ ମହିଳା ଏବଂ 18 ବର୍ଷରୁ କମ୍ ବାଳିକାମାନେ ଅଛନ୍ତି, ଯେଉଁମାନେ କି ପୀଡ଼ିତା, ନିର୍ଯାତିତା, ସେମାନଙ୍କୁ ଆମର ଏଇ ୱାନ୍ ଷ୍ଟପ୍ ସେଣ୍ଟରରେ ସବୁ ପ୍ରକାର ସମନ୍ୱିତ ମାନେ ସୁବିଧା ଦିଆଯିବ, ଯାହାକି ଆମର ହେଲା ପୋଲିସ ସହାୟତା, ଡାକ୍ତରୀ ସହାୟତା, ଆଇନଗତ ସହାୟତା ଏବଂ ଆମର ମନସ୍ତାତ୍ତ୍ୱିକ ଓ ସାମାଜିକ ପରାମର୍ଶ ଏବଂ ଆଶ୍ରୟ ଦିଆଯିବ। ତେଣୁକରି ଏଇ ଗୋଟେ ଛାତ ତଳେ ସବୁଗୁଡ଼ାକ ସେବା ସେମାନେ ପାଇପାରିବେ।
Government of India WNCD department ଏବଂ ଓଡ଼ିଶା ସରକାର ତରଫରୁ ଇନଷ୍ଟ୍ରକ୍ସନ୍ ଆସିଥିଲା, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହସ୍ପିଟାଲ କ୍ୟାମ୍ପସରୁ 200 ମିଟର ଭିତରେ ଗୋଟେ ୱାନ୍ ପଏଣ୍ଟ ସେଣ୍ଟର, ଯେଉଁଥିରେ women in distress, any kind of domestic problem ହେଲା କି ଏନି ଅପରାଧ ହେଲା, ସେମାନେ ଯଦି ଶିକାର ହେଉଛନ୍ତି, ସେମାନେ ଗୋଟିଏ ପଏଣ୍ଟରେ, ଯେମିତି ବି ଆମର ଯାହା ବି ପ୍ରୋ ଓମେନ୍ ଲେଜିସ୍ଲେସନ୍ ଆମର ହେଇଛି, WNCD department ହେଲା କି Medical Health and Family Welfare ଡିପାର୍ଟମେଣ୍ଟର ହେଲା, ୱାନ୍ ପଏଣ୍ଟରେ ତାଙ୍କୁ ସବୁ ଫେସିଲିଟିଜ୍ ଦିଆଯିବ ଏବଂ ତାଙ୍କୁ ଏପଟେ ସେପଟେ ହେବାକୁ ପଡ଼ିବ ନାହିଁ। ଆଣ୍ଡ ତା'ର ମୋଡାଲିଟିଜ୍ ମଧ୍ୟ ରହିଛି, କେମିତି କ'ଣ ସେ ରୁମ୍ରେ ବ୍ୟବସ୍ଥା ରହିବ and for the health, their safety and security also ବି କେମିତି ରହିବ, ସେ ତା'ର ମଧ୍ୟ ଅଛି, ବ୍ୟବସ୍ଥା ଅଛି। ଆଣ୍ଡ ୱାନ୍ NGO ସଂସ୍ଥାକୁ ଆମେ ଦେଇଛୁ as per following the due procedure, and I hope it will be very helpful to the women.
ଇଏ ଦେଇଛୁ ୱାନ୍ ଷ୍ଟପ୍ ସେଣ୍ଟର ପାଇଁକା। ଆଉ ମୋର ଆଶା ଅଛି ସେଣ୍ଟରଟା ସ୍ମୁଥଲି ଆମେ ପରିଚାଳନା କରିବୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।